ଏକ୍ସାଇଟମେଣ୍ଟ ଲେଭେଲ୍ ମୋର ବହୁତ ଅଛି because the most awaited calendar, ଯେଉଁଟାକି everyone is excited for it, and I was super excited କି କେବେ ଫାଇନାଲି ରିଲିଜ୍ ହେବ। ହେଇସାରିଛି, ଆଉଟପୁଟ୍ ଆମେଜିଂ। I କାଣ୍ଟ ବିଲିଭ୍ କି ମୁଁ ଏତେ ସୁନ୍ଦର ବି ଲାଗିପାରେ, because I look really beautiful in this and my birthday month, February.
ମୁଁ ନଭେମ୍ବର ମନ୍ଥରେ ଅଛି ଆଣ୍ଡ ମୋର ଥିମ୍ ଥିଲା ୱାଟରଫଲ୍ ଆଣ୍ଡ ବହୁତ ହି ଭଲ ଥିମ୍ ଥିଲା ଆଣ୍ଡ ଆଉଟପୁଟ୍ ବି ବହୁତ ଭଲ ଆସିଛି ବୋଲି ନିଗମ କହୁଛନ୍ତି। ହୋପଫୁଲି ଭଲ ଆସିଥିବ।
କିଏ ଫଟୋସୁଟ୍ କରିଥିଲେ, ମେକଅପ୍ କ'ଣ ଥିଲା?
ମେକଅପ୍ ମୋର ରତିରଞ୍ଜନ କରିଥିଲେ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ମେକଅପ୍ କରିଥିଲେ ଆଉ ଫଟୋସୁଟ୍ କରିଥିଲେ ନିଗମ, ଅଫକୋର୍ସ ନିଗମାନନ୍ଦ ବାରିକ ଆଉ ଟ୍ୟାଲେଣ୍ଟେଡ଼ ଫଟୋଗ୍ରାଫର ଆମର। ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫାର୍ଷ୍ଟ ଯେଉଁ କ୍ୟାଲେଣ୍ଡର ପାଇଁ ଯେତେବେଳେ ପ୍ଲାନିଂ ଷ୍ଟାର୍ଟ ହେଲା, ଫାର୍ଷ୍ଟ ମୋତେ ହିଁ ଚୁଜ୍ କରାହେଇଥିଲା ଆଜ୍ ଏ ମଡ଼େଲ୍। ତ ମୁଁ ବହୁତ ହି ଖୁସି ଅଛି। ତ ମୁଁ ଚାହୁଁଥିଲି କି ମୋ ବର୍ଥଡ଼େ ମନ୍ଥରେ ହିଁ ମୋର ଫଟୋସୁଟ୍ଟା ହଉ।
ମୁଁ ଆଜି ଫିଚର୍ଡ ହେଇଛି ଏନଭିସ୍ କ୍ୟାଲେଣ୍ଡରରେ, which is powered by Glam Shine Talent Management, and ମୋର କନସେପ୍ଟଟା ବହୁତ ହି ୟୁନିକ୍ ଅଛି। ଆପଣ ଦେଖିବେ, ଆପଣମାନେ କେବେ ବି ସେଇଭଳିଆ କନସେପ୍ଟ ୱିଟନେସ୍ କରିନଥିବେ। ସୋ I Hope ଆପଣ ସମସ୍ତେ ଆମକୁ ଜଏନ୍ କରିବେ ଇନ୍ ଅ ଗ୍ରେଟ୍ ଆମାଉଣ୍ଟ। ତ ମୁଁ ଫିଚର୍ଡ ହେଇଛି ମୋ ବର୍ଥଡେ ମନ୍ଥ ଜୁନ୍ରେ and I am very happy for that.
ମୁଁ ଫିଚର କରୁଛି ମୋ birthday month, that is April, and ପୁରା ଟିମ୍ ଆମେ ବହୁତ ମେହନତ କରିକି ସୁଟ୍ କରିଛୁ। ମେକଅପ୍ ଆର୍ଟିଷ୍ଟଠୁ ନେଇକି ଫଟୋଗ୍ରାଫରଠୁ ନେଇକି ଆମେ ସବୁ ମଡେଲ୍ସ ଯିଏ ବି ଫିଚର ହେଇଛନ୍ତି କ୍ୟାଲେଣ୍ଡରରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଲଞ୍ଚରେ, ଦେଖିବାକୁ ଚାହୁଁଛି ଆଉଟପୁଟ୍ ସବୁ କେମିତି ଆସିଛି। ହୋପ୍ କି ବହୁତ ହି ଭଲ ଆସିଥିବ, କାହିଁକିନା ପରିଶ୍ରମ ବହୁତ ହି ଜ୍ୟାଦା ହେଇଛି। ସୋ ହୋପଫୁଲି ଆପଣମାନେ ବି କ୍ୟାଲେଣ୍ଡର ନେବେ, ଦେଖିବେ। ଆଶା କରୁଛି ଆପଣଙ୍କୁ ମାନଙ୍କୁ ପସନ୍ଦ ଆସିବ।
I am glad କି ଆମର ଟିମ୍ଟା ଫାଇନାଲି ଆମେ କିଛି ଗୋଟେ କରିବାକୁ ଚାହୁଁଛୁ। This is our first venture and Nigam ବହୁତ ହି ହାର୍ଡ଼ୱାର୍କ କରିଛନ୍ତି ଆଣ୍ଡ ପ୍ରଶାନ୍ତ, ଗ୍ଲାମ୍ ସାଇନ୍ ଟ୍ୟାଲେଣ୍ଟ ଯାହାର, ସିଏ ବି ବହୁତ ହି ହାର୍ଡ଼ୱାର୍କ କରିଛନ୍ତି ଫର୍ ଲଞ୍ଚିଂ ଆଣ୍ଡ ଅଲ୍। ନିଗମ ବହୁତ ହି ହାର୍ଡ଼ୱାର୍କ କରିଛନ୍ତି ଏଇଥିରେ ଆଣ୍ଡ ଆମେ ଭୁବନେଶ୍ୱରରୁ ବାହାରେ ବହୁତ ଅଲଗା ଅଲଗା ଲୋକେସନରେ ଯାଇକି ସୁଟ୍ କରିଛୁ। ପ୍ରଶାନ୍ତ, ଯାହାର ଗ୍ଲାମ୍ ସାଇନ୍ ଟ୍ୟାଲେଣ୍ଟ, ସିଏ ବି ବହୁତ ସହଯୋଗ କରିଛନ୍ତି ଆଣ୍ଡ ଲଞ୍ଚିଂ ଆଜି ହେଇପାରୁଛି ତାଙ୍କ ପାଇଁ। ଆଇମେରା ଆମର କୋ ପାର୍ଟନର ବି ଅଛନ୍ତି, କଷ୍ଟ୍ୟୁମ୍ ପାର୍ଟନର ଅଛନ୍ତି ଫ୍ୟାସନ୍ ଇରା ବୁଟିକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।